ଜାକ୍ଲିନ୍ଙ୍କୁ କୋର୍ଟରୁ ମିଳିଲା ଆଶ୍ୱସ୍ତି। ବିଦେଶ ଗସ୍ତ କରିପାରିବେ ଅଭିନେତ୍ରୀ। ଆବୁଧାବିରେ ଆଇଫା ଆୱାର୍ଡରେ ଦେବେ ଯୋଗ। ଏବେ ବିଦେଶ ଗସ୍ତ କରିପାରିବେ ଶ୍ରୀଲଙ୍କା ସୁନ୍ଦରୀ। ଆନ୍ତର୍ଜାତୀୟ ଭାରତୀୟ ଚଳଚ୍ଚିତ୍ର ଏକାଡେମୀ ବା ଆଇଫା ଆୱାର୍ଡରେ ଯୋଗଦେବା ପାଇଁ ବିଦେଶ ଯାଇପାରିବେ ବଲିଉଡ୍ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଣ୍ଡିଜ୍। ଏନେଇ ଅନୁମତି ଦେଇଛନ୍ତି କୋର୍ଟ। ଜାକ୍ଲିନ୍ ମେ 31ରୁ ଜୁନ୍ 6 ମଧ୍ୟରେ ଆବୁଧାବି ଯାତ୍ରା କରିପାରିବେ। ସୂଚନା ଅନୁସାରେ, ମହାଠକ ସୁକେଶ ଚନ୍ଦ୍ରଶେଖରଙ୍କ ସହ ଜଡ଼ିତ 200 କୋଟି ଟଙ୍କା ବେଆଇନ କାରବାର ମାମଲାରେ ଜାକ୍ଲିନ୍ଙ୍କ ସମ୍ପୃକ୍ତି ଥିବା ଅଭିଯୋଗରେ ଇଡି ପକ୍ଷରୁ ତଦନ୍ତ କରାଯାଉଛି। ଫଳରେ ତାଙ୍କୁ ଭାରତ ଛାଡ଼ିବାକୁ ବାରଣ କରାଯାଇଥିଲା। ତେବେ ଜାକ୍ଲିନ୍ ଆବୁଧାବିରେ ଥିବାବେଳେ ସେ ଯେଉଁ ହୋଟେଲରେ ରହିବେ, ସେ ସମ୍ବନ୍ଧରେ ସବିଶେଷ ତଥ୍ୟ ଦାଖଲ କରିଛନ୍ତି। ଶନିବାର ଜାକ୍ଲିନ୍ ଫର୍ଣ୍ଣାଣ୍ଡିଜଙ୍କ ବିରୋଧରେ ଲୁକ୍ଆଉଟ୍ ସର୍କୁଲାରକୁ କୋର୍ଟ ବାତିଲ କରିଦେଇଛନ୍ତି। କୋର୍ଟ କହିଛନ୍ତି ଯେ ଜାକ୍ଲିନ୍ ତାଙ୍କ ପ୍ରତ୍ୟାବର୍ତ୍ତନ ବିଷୟରେ ତଦନ୍ତକାରୀ ସଂସ୍ଥାକୁ ଅବଗତ କରାଇବେ। ସୂଚନା ଅନୁଯାୟୀ, ଜାକ୍ଲିନ୍ ଫର୍ଣ୍ଣାଣ୍ଡିଜ୍ ଆଇଫା ଆୱାର୍ଡରେ ଯୋଗଦେବା ପାଇଁ ଆବୁଧାବି ଯାତ୍ରା କରିବାକୁ ଦିଲ୍ଲୀ କୋର୍ଟରୁ ଅନୁମତି ମାଗିଥିଲେ। ପରେ ବିଦେଶ ଯାତ୍ରା ପାଇଁ ସେ ଆବେଦନ ପ୍ରତ୍ୟାହାର ମଧ୍ୟ କରିନେଇଥିଲେ। Bureau report, ରାଇଜିଂ Odisha.